ମନୋଜ ଧଳ, ছেলে তুই আবার শুনতে পারে সূচনা কেন্দ্রে চলে আয়। ମନୋଜ ଧଳ, বেটা তুই আবার শুনতে পারে সূচনা কেন্দ্রে চলে আসে। মা তোর বুড়িমা তোকে খোঁজ করেছে, সূচনা কেন্দ্র থেকে চলে আসে। ମନୋଜ ଧଳ 6 ବର୍ଷର ପୁଅ ପିଲାଟିଏ, ବଙ୍ଗାଳୀ ପୁଅ ପିଲାଟିଏ, କେବଳ ଗୋଟିଏ ହାଫ୍ ପ୍ୟାଣ୍ଟରେ ପିନ୍ଧିଛି, ଦେହଟି ଖୋଲା ରଖିଛି। ଶ୍ୟାମଳ ବର୍ଣ୍ଣର ପିଲାଟି ଦେଖୁଛନ୍ତି ବଡ଼ ଜାଗାରେ ପିଲାଟି ନିଶ୍ଚିତ ଭାବରେ ବ୍ୟତିବ୍ୟସ୍ତ ହେଉଥିବ, ଯେହେତୁ ତାର ଜେଜେମା ପାଖରୁ ତା ଦାଦିମାଙ୍କ ଠାରୁ ଅଲଗା ରହିଛି। ଯେକୌଣସି ଜାଗାରେ ଯେଉଁ ଭକ୍ତମାନେ ଯିଏକି ଦେଖୁଛନ୍ତି, ଦୟାକରି ସୂଚନା କେନ୍ଦ୍ରକୁ ନେଇ ଆସନ୍ତୁ। 6 ବର୍ଷର ବଙ୍ଗାଳୀ ପୁଅ ପିଲାଟି ହାଫ୍ ପ୍ୟାଣ୍ଟ ପିନ୍ଧିଛି, ସେ ତାର ଜେଜେମା ଏବଂ ଗାଁ ଲୋକଙ୍କ ଠାରୁ ପିଲାଟି ଅଲଗା ହେଇଯାଇଛି। ପିଲାଟି ନିଶ୍ଚିତ ଭାବରେ କାନ୍ଦୁଥିବ, ବ୍ୟତିବ୍ୟସ୍ତ ହେଉଥିବ। ଯେକୌଣସି ଜାଗାରେ ଆପଣମାନେ ଦେଖୁଛନ୍ତି, ଦୟାକରି ସୂଚନା କେନ୍ଦ୍ରକୁ ନେଇ ଆସନ୍ତୁ।
କଣ୍ଟିନ୍ୟୁ ଚାଲିବ। କଣ ତାଙ୍କର ରିସିଭିଂ ପ୍ରୋବ୍ଲେମ୍ ମଝିରେ କ୍ୟାମେରା ଚାଲୁଛି।